ମୋର୍ ବାପାର ଜମିନ୍ ଆଉ ଆଗେ ମୋର୍ ମାନେ ପଡ଼ିଆ ରଖୁଥିଲେ ମୋର୍ ବାପା ମା ମାନେ, ଚାଷ ବି ନି କରୁଥିଲେ। ମାନେ ଦେଖିକରି ଦୁଃଖ ଲାଗୁଥିଲା କି ଇନେ କାଁଟା କଲେ ହେବା କହିକରି।
ଗଲା ଥର ମିଲେଟ୍ ମିଶନ ଥରୁ ଦେଇଥିଲେ ମଞ୍ଜି କରିଥିଲୁ, ଆମକେ ବଢ଼ିଆ ହେଲା ବେଲେ ଖୁସିରେ ଆଉ ଟିକେ ଏଇଥର ଏଦକା କରିଛୁ।
ଗତ ବର୍ଷ ଅଧା ଏକରରେ ମାଣ୍ଡିଆ ଚାଷ କରିଥିଲି। ଆଉ ସେନୁ ମୁଇଁ ପାଇଲି 2.5 କୁଇଣ୍ଟାଲ ପାଖାପାଖି। 2 କୁଇଣ୍ଟାଲକେ ମଣ୍ଡି ଥି ବିକଲି ଆଉ ଅଧା କୁଇଣ୍ଟାଲ ପାଖାପାଖି ମୁଇଁ ଘରେ ରଖିକିରି ଏଖେନ୍ ସୁଦ୍ଧା ମୁଇଁ ଖାଉଛେ।
ଆମେ ହାଣ୍ଡି ଖତ ଆଉ ଜୀବାମୃତ କରୁଛୁଁ। ଆଗେ ଯେନ୍ ଆମେ ରାସାୟନିକ ଦଉଥିଲୁ ବୋଲେ ଜମିଗୁରା ସବୁ ଇଏ ହେଇଯାଉଥିଲା ଆଉ କିଛି ଜିନିଷ ନେଇ ହେଉଥାଇ। ଏଖେନ୍ ହେଟାକେ ଦେବାର ଦ୍ୱାରା ଧୀରେ ଧୀରେ ଏଖେନ୍ ସେନୁ ଅମଲ ହେଇ ପାରୁଛେ।
ମାଣ୍ଡିଆରେ କମ୍ ପାନି ଲାଗୁଛେ, ବେଶୀ ମେହନତ ନି ଲାଗବାର୍। ଧନ୍ୟବାଦ ଦେବି ମିଲେଟ୍ ମିଶନକେ ଯେ ସେ ମୋତେ ଆଜ ମାଣ୍ଡିଆ ବିଷୟରେ ଆସିକରି ଏତ୍କି ସହଯୋଗ କରିଛନ୍।
ଇଏ ସାଇକେଲ ଆମେ ଭଡ଼ାରେ ଆନସୁଁ, ସେଥିରେ ଆମକେ ଘାସ ବାଛି ଲାଗି ସୁବିଧା ହେସି। ଗଛ ବି ଭଲ୍ ବଢ଼ିଛେ, ଦେଖୁଛୁଁ, ଖୁସି ଲାଗୁଛେ ଆମକେ।
ମୁଇଁ ଭାବୁଛେଁ ଆର ବର୍ଷ ଆହୁରି ଚାଷ କରବି।